ହ୍ୟାଲୋ, ନମସ୍କାର, welcome to a fresh mini. ଆଜି ବ୍ରେକଫାଷ୍ଟରେ ଥିଲା ରାଶି ଯାଉ। ଅଭି ଖାଇକି ଅଫିସ୍ ବାହାରିଗଲେ। ଶୀତ ଦିନରେ ଭଲ ଭଲ ଶାଗ ସବୁ ମିଳେ, ଯେମିତି ହେଲା ମେଥି, ପାଳଙ୍ଗ, ସୋରିଷ ଶାଗ। ଆଜି ମୁଁ ବନାଉଛି ମେଥି ମୁଗ ଡାଲି, ଯେଉଁଟାକି ବହୁତ ହେଲ୍ଦି। କଥାରେ କଥାରେ ୟାର ରେସିପି ମୁଁ ଏଠି ସେୟାର କରିଦେଲି। ସତରେ ବହୁତ ଟେଷ୍ଟି ଥିଲା। ଭାତ ଆଉ ରୁଟି ସାଙ୍ଗରେ ୟାକୁ ଖାଇପାରିବେ। ନାଁ ନେବାକୁ କହିଥିଲେ। ହ୍ୟାଲୋ ମିନତି ଗୁଡ୍ଡି, ଲଭ୍ you. ମା ଝିଅ ଏଠି ମିଶିକି ଲଞ୍ଚ କରୁଛୁ। କୁହୁର ଖାଇବାରେ ଭାରି ନଖରା। ଡାଲି ସେ ଖାଇବନି, ଧଳା ଭାତ ଖାଇବ, ତା ସାଙ୍ଗକୁ ସାଲାଡ଼ ଆଉ ପନିର ଫ୍ରାଏ। ଶୋଇକି ଉଠିଲା ପରେ କୁହୁ ବାନାନାର କଲର୍ କରୁଛି, ଆଉ ସେଇ ବାହାନାରେ ମୁଁ ତାକୁ ଗୋଟେ ବାନାନା ଆଣିକି ଖାଇବାକୁ ଦେଉଛି। ଓଡ଼ିଶାରୁ ଫେରିଲା ବେଳେ ନାଇଟି, ଶାଢ଼ୀ, ଡ୍ରେସ୍, ବେଡ଼ସିଟ୍ ଆଉ ମା ଝିଅଙ୍କର କସ୍ମେଟିକ୍ ଜିନିଷ ଆଉ ଠାକୁରଙ୍କର ସାମାନ କିଛି ଆଣିଥିଲି, ଆଉ ଅଭିଙ୍କର ସମ୍ବଲପୁରୀ ରୁମାଲ ଆଉ ଖାଇବା ଜିନିଷ ଯାହା ଆଣିଥିଲି ଅଲମୋଷ୍ଟ ସରି ଆସିଲାଣି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ମନରେ କିଛି ପ୍ରଶ୍ନ ଥିଲେ କମେଣ୍ଟରେ ଜଣାଇବେ। Bye bye.